ଆଜ୍ଞା, ଛାଡ଼ିବାକୁ ପଡ଼ିବ। ବାହାରେ ଖାଇବୁ ପଛେ, ମନ୍ଦିର ଭିତରେ ଖାଇବୁନି। ଆଉ କାରଣ ନିୟମଟା ମାନିବାକୁ ପଡ଼ିବ। ତାପରେ ସଦାବେଳେ ଗୋଟେ ଅପରିଷ୍କାର ଦିଆହେଲେ ଲୋକମାନେ ଅସୁଖ ଅନୁଭବ କଲେ, ଅପରିଷ୍କାର ଦେଖାଯାଉଛି। ପାନ ଛେପ ପକେଇଲା ବି ଆମେ ପକେଇଲୁନି, ଏଇଠି ନଳା ଡ୍ରେନ୍ ଭଳିଆ ଭାସିଲା ଛେପ।
ଆପଣମାନେ ନିଜେ ପକେଇଲେ?
ହଁ, ଆଉ କିଏ ପକେଇଲା? ଆମେ ପକେଇଲୁ, କର୍ମଚାରୀ ପକେଇଲେ, ସମସ୍ତେ ପକେଇଲେ। ତେଣୁକରି ଆମେ ନିଜକୁ ନିଜେ ସଚେତନ ହେଇ ମନ୍ଦିର ଭିତରେ ପାନ ଖାଇବୁନି, ଯାହା ଖାଇବୁ ବାହାରେ ଖାଇବୁ।
ବାହାରେ କାହିଁ ଖାଇବେ? ଟୋଟାଲ ପାନ ଛାଡ଼ିଦେଲେ?
ଆଜ୍ଞା, ଛାଡ଼ିପାରିବୁନି। ଆମ୍ବ ଗରମି ଥାନ, ମୋ ଜେଜେବାପା କହିଛି ଆମ୍ବ ଗରମି ଥାନ, ପାନ ଭାଙ୍ଗ ଜୀବନ।
ତାହେଲେ ବାହାରେ ଖାଇବେ, ଭିତରେ ଆଉ ମନ୍ଦିର ନାଇଁ, ଆପଣ ଏକୁଟିଆ ଛାଡ଼ିଦେଲେ ନା ଅନ୍ୟ ସମସ୍ତେ ଛାଡ଼ିଦେଲେ?
ମନ୍ଦିର ଭିତରେ ଖାଇବୁ। ସମସ୍ତେ, କେହି ଭିତରେ ଖାଉନାହାନ୍ତି।
ଭିତରେ କେହି
ପ୍ରାୟ ପ୍ରଥମ ଦିନ 70,000 ନା 60,000 ଟଙ୍କା ଫାଇନ୍ ଆଦାୟ ହେଇଛି ଆଜ୍ଞା।
ଫାଇନ୍ କାହାଠୁ? ଆପଣ
ସବୁ ସେବାୟତ, ଆନନ୍ଦ ବଜାର, ତୁଣିଆ ପାଣିଆ ବୋଝିଆ ସମସ୍ତେ।
କର୍ମଚାରୀ ମାନେ ମଧ୍ୟ କେହି ଖାଉନାହାନ୍ତି?
ନା।
ଆଉ ଯୋଉ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଆସିବେ, ଦେଖୁଛନ୍ତି ଅଶାଳୀନତାପୂର୍ଣ୍ଣ ପୋଷାକ
ବହୁତ କମିଯାଇଛି, ବହୁତ କମିଯାଇଛି, ବହୁତ କମିଯାଇଛି। ଆଉ ଯିଏ ବି ଆସୁଛନ୍ତି, ଆମେ ଧୋତି ଫୋତି ରଖିଛୁ, ପିନ୍ଧିକି ଛାଡ଼ୁଛୁ। ଆଉ।